ଭାଙ୍ଗିଲା ସୁଶାନ୍ତଙ୍କ ନିରବତା, ମୁହଁ ଖୋଲିଲେ ସୁଶାନ୍ତ, ବଳ ଦେଲେ କି ବବି? ରବିବାର ବବି କଲେ ଆଲିଙ୍ଗନ, ଆଜି ଜବାବ ଦେଲେ ସୁଶାନ୍ତ। ଲେଖାଶ୍ରୀଙ୍କ ବେଳକୁ ଚୁପ୍ ଥିଲେ, ସମୀରଙ୍କ ବେଳକୁ ଆଟାକ୍ କଲେ। ଗୁଡୁ ମୁସଲିମକୁ ନେଇ ତେଜିଲା ରାଜନୀତି। ବରଗଡ଼ରେ ଗୁଡୁ ମୁସଲିମର ସହଯୋଗୀ ରାଜା ଖାନ ଓଡ଼ିଶାରେ କାରବାର କରିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ସମୀର ଅଭିଯୋଗ ଆଣି କହିଛନ୍ତି ଯେ ଜଣେ ପୂର୍ବତନ ମନ୍ତ୍ରୀଙ୍କ ପୃଷ୍ଠପୋଷକତାରେ ରାଜା ଖାନ ବରଗଡ଼ରେ ରହୁଥିଲା। ସେହି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ନୁହନ୍ତି ତ ବୋଲି ପ୍ରଶ୍ନ କରିଛନ୍ତି। ଗୁଡୁ ମୁସଲିମ ଶ୍ରୀକ୍ଷେତ୍ରର ପବିତ୍ର ଭୂମିକୁ ଅପବିତ୍ର କରି ବରଗଡ଼ ଗଲା ଓ କାହା ସହ ମିଶିଲା ଏବଂ କିଏ ତାଙ୍କର ବନ୍ଧୁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ। ସୁଶାନ୍ତ କହିଛନ୍ତି, ବିଜେପିର ଅଭିଯୋଗ ଭିତ୍ତିହୀନ। ରାଜା ଖାନଙ୍କୁ ସେ ଜାଣିନାହାନ୍ତି। ଖୁବ୍ ଶୀଘ୍ର ବିଜେପି ନେତାଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିବେ। କିନ୍ତୁ ଚୁପ୍ ଥିବା ସୁଶାନ୍ତ ଆଜି କାହିଁକି ମୁହଁ ଖୋଲିଲେ? ସମୀରଙ୍କ ପୂର୍ବରୁ ଠିକ୍ ସମାନ ଅଭିଯୋଗ ଆଣିଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ହେଲେ ସେତେବେଳେ ସୁଶାନ୍ତ ଚୁପ୍ ରହିଥିଲେ। ଆଜି ନିରବତା ଭାଙ୍ଗିବାର କାରଣ କ'ଣ ବୋଲି ପ୍ରଶ୍ନ ଉଠୁଛି। ଗତ ରବିବାର ଦିନ ଦଳର ଶଙ୍ଖ ଭବନ ଉଦ୍ଘାଟନ ବେଳେ ସୁଶାନ୍ତଙ୍କୁ ଆଲିଙ୍ଗନ କରି ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ କଥା ହୋଇଥିଲେ। କୁହାଯାଉଛି, ବବିଙ୍କ ଭାଷା ଏବେ ସୁଶାନ୍ତଙ୍କ ମୁହଁରେ ପ୍ରତିଫଳିତ ହେଉଛି। ସତେ ଯେମିତି ସୁଶାନ୍ତଙ୍କୁ କୌଣସି ପ୍ରକାର ଶକ୍ତି ମିଳିଯାଇଛି। ବିରୋଧୀ ଅଭିଯୋଗ ପରେ ଅଭିଯୋଗ ଆଣିବା ପରେ ଶେଷରେ ସୁଶାନ୍ତ କଡ଼ା ଜବାବ ଦେବା ବିରୋଧୀଙ୍କ ମୁହଁ ଚୁପ୍ କରିଦେଇଛି। ଏହା ପଛରେ ବବିଙ୍କ ହାତ ଥିବା ନେଇ ବେଶ ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।